ଚାଲନ୍ତୁ ଶୁଣିବା ବିଏସ୍ପି ପାର୍ଟିର ଅନୁଗୁଳ ଜିଲ୍ଲା ସଭାପତିଙ୍କର ପ୍ରତିକ୍ରିୟା।
ଆପଣଙ୍କ ପରିଚୟ?
ସାର୍ ନମସ୍କାର। ମୁଁ ଖଗେଶ୍ୱର ନାୟକ, ଅନୁଗୁଳ ଜିଲ୍ଲା ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି। ଆପଣଙ୍କ ବାର୍ତ୍ତାବଳ ଚ୍ୟାନେଲକୁ ସ୍ୱାଗତ, ଶୁଭେଚ୍ଛା। ଆପଣଙ୍କ ଚ୍ୟାନେଲ ଉତ୍ତରୋତ୍ତର କାମନା କରୁଛି।
ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଚାଲିଛି ତାଳଚେର ଆଉ ଅନୁଗୁଳ ଭିତରେ, ତାଳଚେର ଏକ ଖଣି ଖାଦନ ଅଞ୍ଚଳ ଏବଂ ଶୁଣାଯାଏ ଯେ ତାଳଚେରରେ ଯେଉଁ ମେଡ଼ିକାଲ କଲେଜ ବହୁତ ପ୍ରତୀକ୍ଷିତ ଥିଲା, ଲୋକଙ୍କର ସ୍ୱପ୍ନ ଥିଲା, କିନ୍ତୁ ଆଜି ସେ ତାଳଚେର କଲେଜ ମେଡ଼ିକାଲ କଲେଜଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ତା ଉପରେ ଆପଣ ଓ ଆପଣଙ୍କ ଦଳ ତରଫରୁ ଜନସାଧାରଣଙ୍କୁ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସେ ମେଡ଼ିକାଲ କଲେଜଟି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଇଏରେ ଅନୁଦାନରେ ହେଇନାହିଁ, ବରଂ MCL ତରଫରୁ, ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ଫଣ୍ଡ DM ତରଫରୁ ବିଲ୍ଡିଂ ତିଆରି ହେଲା, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା। ପୂର୍ବତନ ବିଜେଡ଼ି ସରକାରଙ୍କ ସମୟରେ ବିଜେଡ଼ି ନେତୃବୃନ୍ଦ ଏବଂ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମୋଦି, ତାଙ୍କ ମିନିଷ୍ଟ୍ରି, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଆମର ମାଟିର ତାଳଚେର ମାଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତ ବିଜେଡ଼ି ବିଜେପି ସମସ୍ତଙ୍କ ଟିମ୍ଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ବା ଡିକ୍ଲେୟାର କରେ ଯେ ତାଳଚେର ମେଡ଼ିକାଲ କଲେଜ ତିଆରି ହେବ। ଏବଂ ତାଳଚେର ଯେଉଁ ଆମର ତାଳଚେର କାହାରି ଦୟାରେ ଏଇଟା କରାହେଇନି କିମ୍ବା କୌଣସି କାହାରି ଇଏରେ ହେଇନି। ତାଳଚେର ନିଜର ନିଜ ଭୂସମ୍ପତ୍ତି, କୋଇଲା ଏବଂ ରାଜସ୍ୱରେ ଡ୍ୟାମ୍ ଫଣ୍ଡର ଅନୁଦାନରେ ମେଡ଼ିକାଲ ବିଲ୍ଡିଂ ହେଲା ଏବଂ 4 ବର୍ଷ MU ହେଲା ଯେ ମାନେ MCL ମଧ୍ୟ ତା'ର ତତ୍ତ୍ୱାବଧାନ ବା ଦାୟିତ୍ୱ ନେଇ କାର୍ଯ୍ୟକ୍ରମ ତୁଲାଇବେ। କିନ୍ତୁ ସେ ସମୟରେ କହୁଥିଲେ ଯେ ରାଜ୍ୟ ସରକାର ମାନେ ବିଜେଡ଼ି ଥିଲା, ଆମେ କରିପାରୁନାହୁଁ। କିନ୍ତୁ ବର୍ତ୍ତମାନ ତ କ'ଣ ସବୁ ହେଇଛି? ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟରେ ମାନେ ଡବଲ ଇଞ୍ଜିନ୍ ସରକାର ହେଇଛି। ତେଣୁ ଆମେ ତୁରନ୍ତ ବହୁଜନ ସମାଜ ପାର୍ଟି ଅନୁଗୁଳ ଜିଲ୍ଲା ତରଫରୁ ଆମେ ଦାବି କରୁଛୁ ଯେ ତୁରନ୍ତ ମେଡ଼ିକାଲ ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜରେ ଉଭୟ ପ୍ରାକ୍ଟିକାଲ ଏବଂ ଥିଓରି ସବୁ ପାଠ, ମାନେ ପିଲାଙ୍କ ପାଠ୍ୟକ୍ରମ ବି ପଢ଼ା ହେଉ ଏବଂ ରୋଗୀ ଚିକିତ୍ସା ସୁବିଧା ଯେଉଁଟା ତୁରନ୍ତ ବ୍ୟବସ୍ଥା କରାଯାଉ।
ଆଚ୍ଛା, ବର୍ତ୍ତମାନ ଯଦି ଏଇ ସାମ୍ପ୍ରତିକ ପରିସ୍ଥିତି ଏଭଳି ପରିସ୍ଥିତି ହେଇଛି, ଏ ବିଷୟରେ ଆପଣଙ୍କ ପରବର୍ତ୍ତୀ ସମୟ ପାଇଁ ଆପଣଙ୍କ ଦଳରୁ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା କରୁଛନ୍ତି କି?
ଦେଖନ୍ତୁ, ଆମର ଆଜିକି ଦେଖନ୍ତୁ, ମୁଁ ଶୁଣିଥିଲି ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପ୍ରାୟ ଆଜିକି 191 ଦିନ ହେଲାଣି, ମାନେ 191 ଦିନ, ଆଉ 9 ଦିନ ପରେ 200 ଦିନ ମାନେ ପୂରଣ ହେବ। ଧନ୍ୟବାଦ ଦେବି ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିକୁ। ମୁଁ ମଧ୍ୟ ପ୍ରତ୍ୟକ୍ଷ ୟା ପୂର୍ବରୁ ଆଜି ମଧ୍ୟ ଆସି ପହଞ୍ଚିଛି। ମୁଁ ପୂର୍ଣ୍ଣ ସମର୍ଥନ କରୁଛି ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଗଣଧାରଣାକୁ ଏବଂ ମୁଁ ଦଳ ତରଫରୁ ଆମ ବହୁଜନ ସମାଜ ପାର୍ଟି ଅନୁଗୁଳ ଜିଲ୍ଲାର ନେତୃବୃନ୍ଦଙ୍କ ସହ ସେ 200 ଦିନର ପୂର୍ତ୍ତି ଅବସରରେ ଯୋଗଦାନ କରିବି ଏବଂ ଦୃଢ଼ ଦାବି କରିବୁ ଆମ ଜିଲ୍ଲା ସ୍ତରରେ ହେଉ ବା ଆମର ତାଳଚେର ଅଞ୍ଚଳର ଜନନେତାମାନଙ୍କୁ ନେଇ ଯେ କେମିତି ବହୁଜନ ସମାଜ ପାର୍ଟି ଦାବି କରୁଛି ତୁରନ୍ତ ତାଳଚେର ଯେଉଁ ପବିତ୍ର ମୋହନ ପ୍ରଧାନ ବାବୁଙ୍କ ନାଁରେ ମେଡ଼ିକାଲ କଲେଜ କରି ତାକୁ ଚିକିତ୍ସା ସୁବିଧା ଦିଆହେଉନି। ଏଇଟା ପବିତ୍ର ମୋହନ ପ୍ରଧାନଙ୍କ ପ୍ରତି ମଧ୍ୟ ଅପମାନ। ତେଣୁ ଆମେ ତୁରନ୍ତ ଦାବି କରୁଛୁ, ମାଟିର ପୁଅ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କରୁଛୁ ଯେ ତୁରନ୍ତ ଏ ତାଳଚେର ମେଡ଼ିକାଲ କଲେଜ ଦାବି କରୁଛୁ ଏବଂ ମୋହନ ମାଝୀ ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଦାବି କରୁଛୁ ଯେ ତୁରନ୍ତ ମେଡ଼ିକାଲ କଲେଜ ତାଳଚେର ନାମରେ ମେଡ଼ିକାଲ କଲେଜ ହେଇକି ଅନୁଗୁଳରେ ନ ହେଇକି ତାଳଚେର ମାଟିରେ ହିଁ କରାଯାଉ। ଏହା ଆମ ବହୁଜନ ସମାଜ ପାର୍ଟି ତରଫରୁ ଦାବି। ଧନ୍ୟବାଦ।